ଓମ୍ ଶାନ୍ତି। 19 ଜାନୁଆରୀ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ମିଠା ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମେମାନେ ସତୋପ୍ରଧାନ ଦେବତା ହୋଇଯିବ। ଯୋଗର ଯାତ୍ରା ଉପରେ ହିଁ ସବୁକିଛି ନିର୍ଭର କରେ। ନିଜର ମିଠା ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମେମାନେ ସତୋପ୍ରଧାନ ଦେବତା ହୋଇଯିବ। ଯୋଗର ଯାତ୍ରା ଉପରେ ହିଁ ସବୁକିଛି ନିର୍ଭର କରେ। ପ୍ରଶ୍ନ: ଯେପରି ପିଲାମାନେ ବାବାଙ୍କ ପ୍ରତି ଆକର୍ଷିତ ହେଉଛନ୍ତି, ସେହିପରି କେଉଁ ପିଲାମାନଙ୍କ ପ୍ରତି ସମସ୍ତେ ଆକର୍ଷିତ ହୁଅନ୍ତି? ଯେପରି ପିଲାମାନେ ବାବାଙ୍କ ପ୍ରତି ଆକର୍ଷିତ ହେଉଛନ୍ତି, ସେହିପରି କେଉଁ ପିଲାମାନଙ୍କ ପ୍ରତି ସମସ୍ତେ ଆକର୍ଷିତ ହୁଅନ୍ତି? ଉତ୍ତର: ଯେଉଁମାନେ ଫୁଲ ଭଳି ହୋଇଛନ୍ତି। ଯେପରି ଛୋଟ ପିଲାମାନେ ଫୁଲ ଭଳି ପବିତ୍ର ଅଟନ୍ତି, ସେମାନଙ୍କୁ ବିକାରର ଜ୍ଞାନ ଜଣା ନଥାଏ, ସେଥିପାଇଁ ସେମାନେ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ସେହିପରି ତୁମେ ପିଲାମାନେ ମଧ୍ୟ ଯେତେବେଳେ ଫୁଲ ଭଳି ପବିତ୍ର ହୋଇଯିବ, ସେତେବେଳେ ସମସ୍ତେ ତୁମ ପ୍ରତି ଆକର୍ଷିତ ହେବେ। ତେଣୁ ତୁମ ଭିତରେ କୌଣସି ପ୍ରକାରର ବିକାରର କଣ୍ଟା ରହିବା ଉଚିତ ନୁହେଁ। ଓମ୍ ଶାନ୍ତି। ବର୍ତ୍ତମାନ ଆତ୍ମିକ ସନ୍ତାନମାନେ ଜାଣିଛନ୍ତି ଯେ ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ନିଜର ଭବିଷ୍ୟତର ପୁରୁଷୋତ୍ତମ ମୁଖକୁ ଦେଖୁଛ, ପୁରୁଷୋତ୍ତମ ଶରୀରକୁ ଦେଖୁଛ, ଅନୁଭବ କରୁଛ ଯେ ଆମେ ପୁଣି ନୂଆ ଦୁନିଆ ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କ ବଂଶାବଳୀକୁ ଯିବୁ, ଅର୍ଥାତ୍ ସୁଖଧାମକୁ ଯିବୁ ଅଥବା ପୁରୁଷୋତ୍ତମ ହେବୁ। ବସୁ ବସୁ ଏହି ବିଚାର ଆସୁଛି। ବିଦ୍ୟାର୍ଥୀମାନେ ଯେଉଁ ପାଠ ପଢ଼ୁଥାନ୍ତି ଏବଂ ଯେଉଁ ଶ୍ରେଣୀରେ ପଢ଼ୁଥାନ୍ତି, ତାହା ନିଶ୍ଚିତ ତାଙ୍କ ବୁଦ୍ଧିରେ ଥିବ ନା, ମୁଁ ବାରିଷ୍ଟର ବା ଅମୁକ ହେବି। ସେହିପରି ତୁମେମାନେ ମଧ୍ୟ ଯେତେବେଳେ ଏଠାରେ ବସୁଛ, ତେବେ ଏକଥା ଜାଣିଛ ଯେ ଆମେ ବିଷ୍ଣୁଙ୍କ କୂଳକୁ ଯିବୁ। ବିଷ୍ଣୁଙ୍କର ଦୁଇଟି ରୂପ ଅଛି, ଲକ୍ଷ୍ମୀ ଏବଂ ନାରାୟଣ। ତୁମମାନଙ୍କର ବୁଦ୍ଧି ଏବେ ଅଲୌକିକ ହୋଇଯାଇଛି। ଆଉ କୌଣସି ମନୁଷ୍ୟର ବୁଦ୍ଧିରେ ଏହିସବୁ କଥାର ବିଚାର ଆସୁନଥିବ। ତୁମମାନଙ୍କ ବୁଦ୍ଧିରେ ଏହିସବୁ କଥା ଅଛି। ଏହା କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ତୁମେମାନେ ଏଠାରେ ବସିଛ ଏବଂ ଜାଣୁଛ ଯେ ସତ୍ୟ ବାବା, ଯାହାଙ୍କୁ ଶିବ କୁହାଯାଏ, ଆମେ ତାଙ୍କ ସାଙ୍ଗରେ ବସିଛୁ। ଶିବ ବାବା ହିଁ ରଚୟିତା ଅଟନ୍ତି। ସେ ହିଁ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି ଏବଂ ଆମକୁ ସେହି ଜ୍ଞାନ ଦେଉଛନ୍ତି, ଯେମିତିକି କାଲିର କଥା ଶୁଣାଉଛନ୍ତି। ଯଦି ଏଠାରେ ବସିଛ, ତେବେ ଏକଥା ତ ମନେ ଥିବ ନା, ଆମେ ଏଠାକୁ ଆସିଛୁ ନବ ଯୌବନ ପ୍ରାପ୍ତ କରିବା ପାଇଁ, ଅର୍ଥାତ୍ ଏହି ଶରୀର ପରିବର୍ତ୍ତନ କରି ଦେବତା ଶରୀର ନେବା ପାଇଁ। ଆତ୍ମା କହୁଛି, ମୋର ଏହା ତମୋ ପ୍ରଧାନ ପୁରୁଣା ଶରୀର, ଏବେ ଏହାକୁ ପରିବର୍ତ୍ତନ କରି ଏହିଭଳି ଲକ୍ଷ୍ମୀ ନାରାୟଣ ହେବାକୁ ପଡ଼ିବ। ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ କେତେ ଶ୍ରେଷ୍ଠ! ତେବେ ଶିକ୍ଷାଦାତା ନିଶ୍ଚିତ ପଢ଼ୁଥିବା ଛାତ୍ରମାନଙ୍କଠାରୁ ଅଧିକ ଯୋଗ୍ୟ ହୋଇଥିବେ ନା? ପାଠ ପଢ଼ାଉଛନ୍ତି, ଭଲ କର୍ମ ଶିଖାଉଛନ୍ତି, ତେଣୁ ନିଶ୍ଚିତ ଶ୍ରେଷ୍ଠ ହୋଇଥିବେ। ତୁମେମାନେ ଜାଣିଛ, ଆମକୁ ସବୁଠାରୁ ଉଚ୍ଚରୁ ଉଚ୍ଚ ଭଗବାନ ପାଠ ପଢ଼ାଉଛନ୍ତି। ଭବିଷ୍ୟତରେ ଆମେ ପୁନର୍ବାର ଦେବତା ହେବୁ। ଆମେ ଯାହା କିଛି ପଢ଼ୁଛୁ, ତାହା ଭବିଷ୍ୟତ ନୂଆ ଦୁନିଆ ପାଇଁ। ଆଉ କାହାକୁ ନୂଆ ଦୁନିଆ ବିଷୟରେ ଜଣା ହିଁ ନାହିଁ। ଏବେ ତୁମମାନଙ୍କ ବୁଦ୍ଧିରେ ଆସୁଛି ଯେ ଏହି ଲକ୍ଷ୍ମୀ ନାରାୟଣ ନୂଆ ଦୁନିଆର ମାଲିକ ଥିଲେ, ତେବେ ନିଶ୍ଚିତ ଭାବରେ ତାହାର ପୁଣି ପୁନରାବୃତ୍ତି ହେବ। ବାବା ବୁଝାଉଛନ୍ତି, ତୁମକୁ ପାଠ ପଢ଼ାଇ ମନୁଷ୍ୟରୁ ଦେବତା କରୁଛି, କିନ୍ତୁ ଦେବତାମାନଙ୍କ ଭିତରେ ମଧ୍ୟ ନିଶ୍ଚିତ କ୍ରମାନୁସାରେ ଥିବେ। ସେଠାରେ ଦୈବୀ ରାଜଧାନୀ ଥିଲା ନା? ତୁମର ଦିନ ସାରା ଏହି ଚିନ୍ତନ ଚାଲୁଥିବ ଯେ ମୁଁ ଆତ୍ମା ଅଟେ। ମୋର ଆତ୍ମା ଯିଏକି ବହୁତ ପତିତ ଥିଲା, ତାହା ଏବେ ପବିତ୍ର ହେବା ପାଇଁ ପରମ ପବିତ୍ର ବାବାଙ୍କୁ ସ୍ମରଣ କରୁଛି। ଯୋଗର ଅର୍ଥକୁ ମଧ୍ୟ ବୁଝିବାକୁ ହେବ। ଆତ୍ମା ସ୍ମରଣ କରିଥାଏ ନିଜର ମିଠା ବାବାଙ୍କୁ। ବାବା ନିଜେ କହୁଛନ୍ତି, ପିଲାମାନେ, ମୋତେ ମନେ ପକାଇଲେ ତୁମେମାନେ ସତୋପ୍ରଧାନ ଦେବତା ହୋଇଯିବ।
ତେବେ ସବୁକିଛି ଯୋଗର ଯାତ୍ରା ଉପରେ ନିର୍ଭର କରେ। ବାବା ନିଶ୍ଚୟ ପଚାରିବେ ନା, ପିଲାମାନେ କେତେ ସମୟ ମୋତେ ମନେ ପକାଉଛ? ଯୋଗ କରିବାରେ ହିଁ ମାୟାର ଲଢ଼େଇ ହୋଇଥାଏ। ତୁମେମାନେ ନିଜେ ଜାଣୁଛ, ଏହା ଯୋଗର ଯାତ୍ରା ନୁହେଁ, ଯେମିତିକି ଏକ ଲଢ଼େଇ ଅଟେ। ଏଥିରେ ବିଘ୍ନ ବହୁତ ପଡ଼ିଥାଏ। ଯୋଗର ଯାତ୍ରାରେ ରହିବାରେ ହିଁ ମାୟା ବିଘ୍ନ ପକାଇଥାଏ, ଅର୍ଥାତ୍ ବାବାଙ୍କୁ ଭୁଲାଇ ଦେଇଥାଏ। କହୁଛନ୍ତି ମଧ୍ୟ, ବାବା ଆମକୁ ଆପଣଙ୍କ ସ୍ମୃତିରେ ରହିବାରେ ହିଁ ମାୟାର ତୋଫାନ ବହୁତ ଆସୁଛି। 1 ନମ୍ବର ତୋଫାନ ହେଲା ଦେହ ଅଭିମାନର, ତାପରେ ହେଲା କାମ ବିକାର, କ୍ରୋଧ, ଲୋଭ, ମୋହ। ପିଲାମାନେ କହୁଛନ୍ତି, ବାବା ଆମେ ବହୁତ ଚେଷ୍ଟା କରୁଛୁ ଯେ ଯୋଗଯୁକ୍ତ ହୋଇ ରହିବାରେ କୌଣସି ବିଘ୍ନ ନ ଆସୁ, କିନ୍ତୁ ପୁଣି ବି ତୋଫାନ ଆସୁଛି। ଆଜି କ୍ରୋଧର ତୋଫାନ ଆସିଲା, ଆଜି ଲୋଭର ତୋଫାନ ଆସିଲା, ଆଜି ମୋର ଅବସ୍ଥା ଭଲ ରହିଲା, କୌଣସି ତୋଫାନ ଆସିଲା ନାହିଁ। ଯୋଗର ଯାତ୍ରାରେ ସାରା ଦିନ ରହିଲି, ମନ ବହୁତ ଖୁସି ଥିଲା, ବାବାଙ୍କୁ ବହୁତ ସ୍ମରଣ କରିଲି। ଯୋଗରେ ସ୍ନେହର ଲୁହ ମଧ୍ୟ ବୋହିଥାଏ। ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ତୁମେ ମିଠା ହୋଇଯିବ। ତୁମେ ପିଲାମାନେ ଏକଥା ମଧ୍ୟ ଜାଣିଛ ଯେ ଆମେ ମାୟାଠାରୁ ହାରି ହାରି କେଉଁଠି ଆସି ପହଞ୍ଚି ଯାଇଛୁ। ପିଲାମାନେ ହିସାବ ବାହାର କରୁଛନ୍ତି, ଗୋଟିଏ କଳ୍ପ କେତେ ମାସ, କେତେ ଦିନ। ଯଦି କେହି କହେ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ, ତେବେ କେହି କ'ଣ ହିସାବ କରିପାରିବ? ବାବା ବୁଝାଉଛନ୍ତି, ଏହି ସୃଷ୍ଟିର ଚକ୍ର ଘୂରି ଚାଲିଛି। ଏହି ସାରା ଚକ୍ର ମଧ୍ୟରେ ଆମେ କେତେ ଜନ୍ମ ନେଉଛୁ, କିପରି ରାଜ ପରିବାରରେ ଜନ୍ମ ନେଉଛୁ, ଏକଥା ତ ତୁମେମାନେ ଜାଣିଛ ନା? ଏହା ନୂଆ ଦୁନିଆ ପାଇଁ ବିଲକୁଲ ନୂଆ କଥା, ନୂଆ ଜ୍ଞାନ। ନୂଆ ଦୁନିଆ ସ୍ୱର୍ଗକୁ କୁହାଯାଉଛି। ତୁମେ କହିବ, ଆମେମାନେ ଏବେ ମନୁଷ୍ୟ ଅଟୁ, ଦେବତା ହେବାକୁ ଯାଉଛୁ। ଦେବତା ପଦ ହେଲା ବହୁତ ଉଚ୍ଚ ପଦ। ତୁମେମାନେ ଜାଣିଛ ଯେ ଆମେ ସବୁଠାରୁ ନିଆରା, ଅର୍ଥାତ୍ ଅଲଗା ଜ୍ଞାନ ପ୍ରାପ୍ତ କରୁଛୁ। ଆମର ଶିକ୍ଷାଦାତା ମଧ୍ୟ ବିଲକୁଲ ନିଆରା ଏବଂ ବିଚିତ୍ର ଅଟନ୍ତି। ତାଙ୍କର ଆମ ସଦୃଶ୍ୟ ସାକାର ଚିତ୍ର ଅର୍ଥାତ୍ ଶରୀର ନାହିଁ, ସେ ନିରାକାର ଅଟନ୍ତି। ତେବେ ଡ୍ରାମାରେ ଦେଖ ତାଙ୍କର କିପରି ଶ୍ରେଷ୍ଠ ପାଠ ରହିଛି। ବାବା ପାଠ କିପରି ପଢ଼ାଇବେ? ସିଏ ନିଜେ କହୁଛନ୍ତି, ମୁଁ ଅମୁକ ଶରୀରରେ ଆସୁଛି। କେଉଁ ଶରୀରରେ ଆସୁଛି ତାହା ମଧ୍ୟ ଶୁଣାଉଛନ୍ତି। କିନ୍ତୁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କ'ଣ ଏହି ଗୋଟିଏ ଶରୀରରେ ହିଁ ଆସିବେ? କିନ୍ତୁ ଏହା ତ ଡ୍ରାମା ଅଟେ ନା, ଏଥିରେ ପରିବର୍ତ୍ତନ ହୋଇପାରିବ ନାହିଁ। ଏହି ସବୁ କଥା ତୁମେମାନେ ହିଁ ଶୁଣୁଛ, ଧାରଣ ମଧ୍ୟ କରୁଛ ଏବଂ ଅନ୍ୟମାନଙ୍କୁ ଶୁଣାଉଛ। କିପରି ଆମକୁ ଶିବ ବାବା ପାଠ ପଢ଼ାଉଛନ୍ତି, ଆମେ ପୁଣି ଅନ୍ୟ ଆତ୍ମାମାନଙ୍କୁ ପଢ଼ାଉଛୁ। ପଢ଼ୁଛି ତ ଆତ୍ମା ନା, ଆତ୍ମା ହିଁ ଶିଖୁଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଶିଖାଉଛି। ଆତ୍ମା ଅତି ମୂଲ୍ୟବାନ। ଆତ୍ମା ଅବିନାଶୀ, ଅମର। କେବଳ ଶରୀର ନଷ୍ଟ ହୋଇଥାଏ। ଆମେ ଆତ୍ମାମାନେ ନିଜର ପରମପିତା ପରମାତ୍ମାଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରୁଛୁ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଏବଂ 84 ଜନ୍ମର ଜ୍ଞାନ ପ୍ରାପ୍ତ କରୁଛୁ। ଜ୍ଞାନ କିଏ ପ୍ରାପ୍ତ କରୁଛି? ଆତ୍ମା। ଆତ୍ମା ଅବିନାଶୀ ଅଟେ। ମୋହ ମଧ୍ୟ ରଖିବା ଦରକାର ଅବିନାଶୀ ବସ୍ତୁରେ, ନୁହେଁ କି ବିନାଶୀ ବସ୍ତୁରେ। ଏତେ ସମୟ ତୁମେମାନେ ବିନାଶୀ ଶରୀରରେ ମୋହ ରଖି ଆସିଛ। ଏବେ ଜାଣୁଛ ଆମେ ଆତ୍ମା ଅଟୁ। ଶରୀରର ଚେତନାକୁ ଏବେ ଭୁଲିବାକୁ ହେବ। କେହି କେହି ସନ୍ତାନ ମଧ୍ୟ ଏପରି ଲେଖୁଛନ୍ତି ଯେ ମୁଁ ଆତ୍ମା ଏହି କାମ କରିଲି, ମୁଁ ଆତ୍ମା ଆଜି ଏହିପରି ଭାଷଣ କରିଲି, ମୁଁ ଆତ୍ମା ଆଜି ବାବାଙ୍କୁ ବହୁତ ସ୍ମରଣ କରିଛି। ସେ ହେଲେ ପରମ ଆତ୍ମା, ଜ୍ଞାନର ସାଗର। ତୁମମାନଙ୍କୁ କେତେ ଜ୍ଞାନ ଦେଉଛନ୍ତି? ବ୍ରହ୍ମଲୋକ ଏବଂ ସୂକ୍ଷ୍ମ ଲୋକକୁ ତୁମେମାନେ ଜାଣିଛ। ମନୁଷ୍ୟମାନଙ୍କର ବୁଦ୍ଧିରେ ତ କିଛି ବି ଜ୍ଞାନ ନାହିଁ। ତୁମ ବୁଦ୍ଧିରେ ଅଛି ଯେ ରଚୟିତା କିଏ? ଏହି ମନୁଷ୍ୟ ସୃଷ୍ଟିର ରଚୟିତା ଅଛନ୍ତି ବୋଲି ଗାୟନ କରାଯାଏ। ତେବେ ନିଶ୍ଚିତ ସେ ତାଙ୍କର କର୍ତ୍ତବ୍ୟ କରୁଥିବେ। ତୁମେମାନେ ଜାଣିଛ, ଏମିତି କୌଣସି ମନୁଷ୍ୟ ନାହିଁ ଯାହାକୁ ଆତ୍ମା ଏବଂ ପିତା ପରମାତ୍ମା କଥା ମନେଥିବ। ବାବା ହିଁ ଜ୍ଞାନ ଦେଉଛନ୍ତି।
ଯେ ନିଜକୁ ଆତ୍ମା ନିଶ୍ଚୟ କର। ତୁମେମାନେ ନିଜକୁ ଶରୀର ମନେକରି ଓଲଟା ହୋଇଯାଇଛ। ଆତ୍ମା ସତ୍ୟ, ଚୈତନ୍ୟ, ଆନନ୍ଦ ସ୍ୱରୂପ ଅଟେ। ଆତ୍ମାର ସବୁଠାରୁ ଅଧିକ ମହିମା ରହିଛି। ଦେଖ, ବାବାଙ୍କର ଆତ୍ମାର କେତେ ମହିମା ରହିଛି। ସେ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ମଶା ମାଛିଙ୍କର ତ ମହିମା କରାଯାଏ ନାହିଁ ଯେ ସେମାନେ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ବାବା ଜ୍ଞାନର ସାଗର ଅଟନ୍ତି ନା, ଏହା ତାଙ୍କର ହିଁ ମହିମା ଅଟେ। ତୁମେମାନେ ମଧ୍ୟ ସମସ୍ତେ ପ୍ରତ୍ୟେକ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟ। କାହିଁକି ନା ବାବାଙ୍କର ସନ୍ତାନ ଅଟ ନା। ବାବା ସମସ୍ତଙ୍କର ଦୁଃଖ ହରଣ କରି ସୁଖ ଦେଉଛନ୍ତି, ତାହା ମଧ୍ୟ ଅଧାକଳ୍ପ ପାଇଁ। ଏହି ଜ୍ଞାନ ଆଉ କାହା ପାଖରେ ନାହିଁ। ଜ୍ଞାନର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ଆମ ଭିତରେ କିଛି ବି ଜ୍ଞାନ ନଥିଲା। ଯଦି ବାବାଙ୍କୁ ହିଁ ଜାଣିନଥିଲେ ତେବେ ଆଉ କ'ଣ ଜ୍ଞାନ ରହିବ? ଏବେ ତୁମେମାନେ ଅନୁଭବ କରୁଛ ଯେ ଆମେମାନେ ପ୍ରଥମେ ଜ୍ଞାନ ନେଉଥିଲୁ, କିଛି ବି ଜାଣିନଥିଲୁ। ଛୋଟ ପିଲାଙ୍କ ଭିତରେ ଜ୍ଞାନ ନଥାଏ କି କୌଣସି ଅବଗୁଣ ମଧ୍ୟ ନଥାଏ। ସେଥିପାଇଁ ତାଙ୍କୁ ମହାତ୍ମା କୁହାଯାଏ, କାରଣ ସେମାନେ ପବିତ୍ର। ଯେତେ ଛୋଟ ପିଲା ସେତେ ଭଲ ଫୁଲ, ବିଲକୁଲ ଯେପରି କର୍ମାତୀତ ଅବସ୍ଥା। ସେମାନେ କର୍ମ ବିକର୍ମ କିଛି ବି ଜାଣିନଥାନ୍ତି, କେବଳ ନିଜକୁ ହିଁ ଜାଣିଥାନ୍ତି। ସେମାନେ ଫୁଲ ଅଟନ୍ତି, ସେଥିପାଇଁ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ଯେପରି ଏବେ ବାବା ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି। ବାବା କେବଳ ଆସିଛନ୍ତି ତୁମ ସମସ୍ତଙ୍କୁ ଫୁଲ କରିବା ପାଇଁ। ତୁମ ଭିତରେ ମଧ୍ୟ ବହୁତ ଖରାପ କଣ୍ଟା ସଦୃଶ ଅଛନ୍ତି। ତାଙ୍କ ଭିତରେ ପାଞ୍ଚ ବିକାର ରୂପୀ କଣ୍ଟା ଅଛି ନା? ବର୍ତ୍ତମାନ ତୁମମାନଙ୍କୁ ଫୁଲ ଏବଂ କଣ୍ଟାର ଜ୍ଞାନ ଜଣାଅଛି। କଣ୍ଟାର ଜଙ୍ଗଲ ମଧ୍ୟ ଥାଏ। ବବୁଲ ଗଛର କଣ୍ଟା ସବୁଠାରୁ ବଡ଼ କଣ୍ଟା। ସେହି କଣ୍ଟାରୁ ମଧ୍ୟ ବହୁତ ଜିନିଷ ତିଆରି ହେଉଛି। ଏବେ କଣ୍ଟା ସହିତ ମନୁଷ୍ୟମାନଙ୍କର ତୁଳନା କରାଯାଉଛି। ବାବା ବୁଝାଉଛନ୍ତି, ଏହି ସମୟରେ ଦୁନିଆରେ ବହୁତ ଦୁଃଖ ଦେଲାବାଲା ମନୁଷ୍ୟ ରୂପୀ କଣ୍ଟା ଅଛନ୍ତି। ସେଥିପାଇଁ ଏହାକୁ ଦୁଃଖର ଦୁନିଆ କୁହାଯାଏ। କହୁଛନ୍ତି ମଧ୍ୟ ବାବା ସୁଖଦାତା ଅଟନ୍ତି, ମାୟା ରାବଣ ଦୁଃଖଦାତା ଅଟେ। ତେବେ ସତ୍ୟଯୁଗରେ ମାୟା ନଥିବ, ତେଣୁ ଏହିସବୁ କଥା କିଛି ବି ନଥିବ। ଡ୍ରାମାରେ ଗୋଟିଏ ପାର୍ଟ ଦୁଇଥର ହୋଇପାରିବ ନାହିଁ। ଏବେ ବୁଦ୍ଧିରେ ଅଛି ଯେ ସାରା ଦୁନିଆରେ ଯେଉଁ ପାର୍ଟ ଚାଲିଛି ତାହା ସବୁ ନୂଆ। ଏବେ ତୁମେମାନେ ବିଚାର କର, ସତ୍ୟଯୁଗରୁ ଏ ପର୍ଯ୍ୟନ୍ତ ଦିନ ବି ବଦଳି ଯାଇଛି, କାର୍ଯ୍ୟକଳାପ ମଧ୍ୟ ବଦଳି ଯାଇଛି। 5000 ବର୍ଷର ସମ୍ପୂର୍ଣ୍ଣ କାର୍ଯ୍ୟକଳାପର ରେକର୍ଡ ଆତ୍ମାରେ ଭରି ହୋଇ ରହିଛି, ଯାହାକି ବଦଳି ପାରିବ ନାହିଁ। ପ୍ରତ୍ୟେକ ଆତ୍ମାରେ ନିଜର ପାର୍ଟ ଭରି ହୋଇ ରହିଛି। ଏହି ଗୋଟିଏ କଥାକୁ ମଧ୍ୟ କେହି ବୁଝିପାରୁନାହାନ୍ତି। ଏବେ ତୁମେମାନେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛ। ଏହା ସ୍କୁଲ ଅଟେ ନା? ଏବେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିବାକୁ ହେବ ଏବଂ ବାବାଙ୍କୁ ସ୍ମରଣ କରି ପବିତ୍ର ହେବାର ପାଠପଢ଼ା ମଧ୍ୟ ପଢ଼ିବାକୁ ହେବ। ଏହା ପୂର୍ବରୁ କ'ଣ ଜାଣିଥିଲ କି ଆମକୁ ଏହିଭଳି ହେବାକୁ ପଡ଼ିବ? ବାବା କେତେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି, ତୁମେମାନେ ପ୍ରଥମ ନମ୍ବର ଜନ୍ମରେ ଏହିଭଳି ଦେବୀ ଦେବତା ଥିଲ। ପୁଣି ତୁମେମାନେ ତଳକୁ ଖସି ଖସି ଏବେ କ'ଣ ହୋଇଯାଇଛ? ଦୁନିଆକୁ ତ ଦେଖ କ'ଣ ହୋଇଛି, କେତେ ଢେର ମନୁଷ୍ୟ ଅଛନ୍ତି। ଏହି ଲକ୍ଷ୍ମୀ ନାରାୟଣଙ୍କ ରାଜଧାନୀ ବିଷୟରେ ଚିନ୍ତା କର, କ'ଣ ହୋଇଥିବ। ଏମାନେ ଯେଉଁଠି ରହୁଥିବେ କିପରି ହୀରା ନୀଳାର ମହଲ ଥିବ। ବୁଦ୍ଧିରେ ଆସୁଛି, ଏବେ ଆମେ ସ୍ୱର୍ଗବାସୀ ହେବାକୁ ଯାଉଛୁ। ସେଠାରେ ଆମେ ନିଜର ଘର ଆଦି ତିଆରି କରିବୁ। ଏମିତି ନୁହେଁ ଯେ ତଳୁ କୌଣସି ଦ୍ୱାରିକା ବାହାରି ଆସିବ, ଯେପରି ଶାସ୍ତ୍ରରେ ଦେଖାଇଛନ୍ତି। ସବୁବେଳେ ଏହି ଶାସ୍ତ୍ରର ନାମ ହିଁ ଚାଲି ଆସିଛି, ଆଉ କୌଣସି ନାମ ତ ଦିଆଯାଇପାରିବ ନାହିଁ। ପଢ଼ିବା ପାଇଁ ଅନ୍ୟ ସବୁ ବହି ମଧ୍ୟ ଅଛି, ପୁଣି ଉପନ୍ୟାସ ମଧ୍ୟ ଅଛି, କିନ୍ତୁ ଏହାକୁ ପୁସ୍ତକ ଅଥବା ଶାସ୍ତ୍ର କୁହାଯାଏ। ସେସବୁ ହେଲା ପାଠପଢ଼ା ବହି। ତେବେ ଯିଏ ଶାସ୍ତ୍ର ପଢ଼ନ୍ତି ତାଙ୍କୁ ଭକ୍ତ କୁହାଯାଏ। ଭକ୍ତି ଏବଂ ଜ୍ଞାନ ଦୁଇଟି ଜିନିଷ। ତେଣୁ ବୈରାଗ୍ୟ କାହାର କୁହାଯିବ, ଭକ୍ତିର ନା ଜ୍ଞାନର? ନିଶ୍ଚିତ ଭାବରେ ଭକ୍ତିର କୁହାଯିବ।
ଏବେ ତୁମମାନଙ୍କୁ ଜ୍ଞାନ ମିଳୁଛି, ଯାହାଦ୍ୱାରା ତୁମେମାନେ ଏତେ ଉଚ୍ଚ ହେଉଛ। ଏବେ ବାବା ତୁମମାନଙ୍କୁ ସୁଖଦାୟୀ କରୁଛନ୍ତି। ସୁଖଧାମକୁ ହିଁ ସ୍ୱର୍ଗ କୁହାଯାଏ। ତୁମେମାନେ ସୁଖଧାମକୁ ଯାଉଛ, ତେଣୁ ତୁମମାନଙ୍କୁ ହିଁ ପାଠ ପଢ଼ାଯାଉଛି। ଏହି ଜ୍ଞାନ ମଧ୍ୟ ତୁମମାନଙ୍କର ଆତ୍ମା ଧାରଣ କରୁଛି। ଆତ୍ମାର କୌଣସି ଧର୍ମ ନାହିଁ, ସେ ତ ଆତ୍ମା। ଆତ୍ମା ଯେତେବେଳେ ଶରୀରରେ ଆସେ, ସେତେବେଳେ ଶରୀରର ଧର୍ମ ଅଲଗା ହୋଇଥାଏ। ଆତ୍ମାର ଧର୍ମ କ'ଣ? ପ୍ରଥମତଃ ଆତ୍ମା ବିନ୍ଦୁ ଏବଂ ଶାନ୍ତ ସ୍ୱରୂପ, ଶାନ୍ତିଧାମ, ମୁକ୍ତିଧାମରେ ନିବାସ କରେ। ଏବେ ବାବା ବୁଝାଉଛନ୍ତି, ସେଠାରେ ନିବାସ କରିବାର ହକ୍ ସବୁ ଆତ୍ମାଙ୍କର ରହିଛି। ବହୁତ ସନ୍ତାନ ଅଛନ୍ତି ଯେଉଁମାନେ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି। ସେମାନେ ପୁଣି ନିଜର ଅସଲି ଧର୍ମକୁ ଚାଲି ଆସିବେ। ଯେଉଁମାନେ ଦେବୀ ଦେବତା ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ଚାଲି ଯାଇଛନ୍ତି, ସେହି ସବୁ ଆତ୍ମାରୂପୀ ପାତ୍ରମାନେ ପୁଣି ନିଜ ସ୍ଥାନକୁ ଫେରି ଆସିବେ। ଯେଉଁମାନେ ହିନ୍ଦୁ ଧର୍ମରୁ ମୁସଲମାନ ହୁଅନ୍ତି, ସେମାନଙ୍କୁ ଶେଖ କୁହାଯାଏ, ଯେପରି ଶେଖ ମହମ୍ମଦ। ଏହିସବୁ କଥାକୁ ଆଉ କେହି ବୁଝିପାରିବେ ନାହିଁ। ତେବେ ପ୍ରଥମେ ପ୍ରଥମେ ତ ବାବାଙ୍କର ପରିଚୟ ଦେବାକୁ ହେବ। ଏହି କଥାରେ ହିଁ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତୁମେ ପିଲାମାନେ ଜାଣିଛ ଯେ ଏବେ ଆମକୁ କିଏ ପାଠ ପଢ଼ାଉଛନ୍ତି? ବାବା ପାଠ ପଢ଼ାଉଛନ୍ତି। ଶ୍ରୀକୃଷ୍ଣ ତ ଦେହଧାରୀ, ବ୍ରହ୍ମାଙ୍କୁ ଦାଦା କୁହାଯିବ। ଆତ୍ମା ରୂପରେ ସମସ୍ତେ ଭାଇ ଭାଇ ଅଟନା। ତାପରେ ପୁଣି ପଦପଦବୀ, ଏହା ଭାଇର ଶରୀର, ଏହା ଭଉଣୀର ଶରୀର, ଏକଥା ଏବେ ତୁମେମାନେ ଜାଣୁଛ। ଆତ୍ମା ତ ଛୋଟ ତାରକା ସଦୃଶ। ଏତେ ସବୁ ଜ୍ଞାନ ଏହି ଛୋଟ ତାରକା ଭିତରେ ଅଛି, କିନ୍ତୁ ସେହି ତାରକା ଶରୀର ବିନା କଥା ମଧ୍ୟ କହିପାରିବ ନାହିଁ। ଆତ୍ମାରୂପୀ ତାରକାକୁ ପାଠ କରିବା ପାଇଁ ଅଙ୍ଗ ମଧ୍ୟ ଦରକାର। ତାରକାମାନଙ୍କର ଦୁନିଆ ହିଁ ଅଲଗା। ପୁଣି ଏଠାକୁ ଆସି ଆତ୍ମାରୂପୀ ତାରା ଶରୀର ଧାରଣ କରିଥାଏ। ଶାନ୍ତିଧାମ ହେଲା ଆତ୍ମାମାନଙ୍କର ଘର। ଆତ୍ମା ଅତି ଛୋଟ ବିନ୍ଦୁ, ଶରୀର ବଡ଼, ତେଣୁ ତାକୁ କେତେ ମନେ ପକାଉଛନ୍ତି। ଏବେ ତୁମକୁ ଏକମାତ୍ର ପରମପିତା ପରମାତ୍ମାଙ୍କୁ ସ୍ମରଣ କରିବାକୁ ହେବ। ଏହା ହିଁ ଆତ୍ମା ଏବଂ ପରମାତ୍ମାଙ୍କର ସତ୍ୟ ମେଳା। ଗାୟନ ମଧ୍ୟ ଅଛି, ଆତ୍ମା ଏବଂ ପରମାତ୍ମା ଅଲଗା ରହିଲେ ବହୁତ କାଳ। ଆମେ ବାବାଙ୍କଠାରୁ ଅଲଗା ହୋଇଯାଇଛେ ନା? ମନେ ପଡ଼ୁଛି କେତେ ସମୟ ଅଲଗା ରହିଛ? ବାବା ଯାହା ସବୁ କଳ୍ପ କଳ୍ପ ଶୁଣାଇ ଆସିଛନ୍ତି, ତାହା ହିଁ ଆସି ଶୁଣାଉଛନ୍ତି। ଏଥିରେ ଟିକିଏ ହେଲେ ଫରକ ହୋଇପାରିବ ନାହିଁ। ସେକେଣ୍ଡ ବାଇ ସେକେଣ୍ଡ ଯାହା କିଛି ଅଭିନୟ ହେଉଛି, ତାହା ନୂଆ ଅଟେ। ଗୋଟିଏ ସେକେଣ୍ଡ ବିତିଗଲା, ମିନିଟ୍ ବିତିଗଲା, ତାହା ଯେପରି ଅତିକ୍ରାନ୍ତ ହୋଇଗଲା। ସମୟ ଅତିକ୍ରାନ୍ତ ହୋଇ ଚାଲିଛି, ଯାହାକୁ କୁହାଯିବ ଏତେ ବର୍ଷ, ଏତେ ଦିନ, ଏତେ ମିନିଟ୍, ଏତେ ସେକେଣ୍ଡ ଅତିକ୍ରମ କରିଆସିଛୁ। 5000 ବର୍ଷ ସମ୍ପୂର୍ଣ୍ଣ ହୋଇଗଲେ ପୁଣି ପ୍ରଥମରୁ ଆରମ୍ଭ ହେବ। ସଠିକ୍ ହିସାବ ରହିଛି ନା? ମିନିଟ୍ ସେକେଣ୍ଡ ସବୁ ନୋଟ୍ କରିଥାନ୍ତି। ଏବେ ଯଦି ତୁମମାନଙ୍କୁ କେହି ପଚାରିବେ, ଇଏ କେବେ ଜନ୍ମ ନେଇଥିଲେ, ତେବେ ତୁମେ ଗଣନା କରି କହିପାରିବ। କୃଷ୍ଣ ହିଁ ପ୍ରଥମ ନମ୍ବରରେ ଜନ୍ମ ନେଇଥିଲେ। ଶିବଙ୍କର ତ ମିନିଟ୍ ସେକେଣ୍ଡ କିଛି ବି ବାହାର କରିପାରିବ ନାହିଁ। କୃଷ୍ଣଙ୍କର ତିଥି ତାରିଖ ପୁରା ଲେଖା ହୋଇ ରହିଛି। ମନୁଷ୍ୟମାନଙ୍କର ଘଡ଼ିରେ ମିନିଟ୍ ବା ସେକେଣ୍ଡର ଫରକ ପଡ଼ିପାରେ, କିନ୍ତୁ ଶିବବାବାଙ୍କର ଅବତରଣରେ ତ ବିଲକୁଲ ଫରକ ପଡ଼ିପାରିବ ନାହିଁ। ଜଣା ମଧ୍ୟ ପଡ଼େ ନାହିଁ ଯେ ସିଏ କେବେ ଆସିଲେ। ଏମିତି ବି ନୁହେଁ ଯେ ଯେତେବେଳେ ବ୍ରହ୍ମାଙ୍କୁ ସାକ୍ଷାତକାର ହେଲା ସେତେବେଳେ ଆସିଲେ। ନା, ଅନୁମାନ କରି କହିଦେଉଛନ୍ତି। ବାକି ଏମିତି ନୁହେଁ ଯେ ସେହି ସମୟରେ ପ୍ରବେଶ କଲେ, ସାକ୍ଷାତକାର ହେଲା ଯେ ମୁଁ ଅମୁକ ହେବି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସୁଖଧାମକୁ ଯିବା ପାଇଁ ସୁଖଦାୟୀ ହେବାକୁ ପଡ଼ିବ। ସମସ୍ତଙ୍କର ଦୁଃଖ ହରଣ କରି ସୁଖ ଦେବାକୁ ହେବ। କେବେ ବି କଣ୍ଟା ଭଳି ଦୁଃଖଦାୟୀ ହେବାର ନାହିଁ। 2 ନମ୍ବର ପଏଣ୍ଟ, ଏହି ବିନାଶୀ ଶରୀର ଭିତରେ ଆତ୍ମା ହିଁ ଅତି ମୂଲ୍ୟବାନ ଅଟେ। ସେ ହିଁ ଅମର ଏବଂ ଅବିନାଶୀ ଅଟେ। ସେଥିପାଇଁ ଅବିନାଶୀ ଆତ୍ମା ସହିତ ହିଁ ସ୍ନେହ ରଖିବାକୁ ହେବ। ଦେହର ଚେତନାକୁ ଭୁଲିଯିବାକୁ ହେବ। ବରଦାନ, ଏକ ବଳ ଏକ ଭରସା ଆଧାରରେ ଲକ୍ଷ୍ୟସ୍ଥଳକୁ ନିକଟରେ ଅନୁଭବ କରୁଥିବା ସାହସୀ ଆତ୍ମା ହୁଅ। ଏକ ବଳ ଏକ ଭରସା ଆଧାରରେ ଲକ୍ଷ୍ୟସ୍ଥଳକୁ ନିକଟରେ ଅନୁଭବ କରୁଥିବା ସାହସୀ ଆତ୍ମା ହୁଅ। କୌଣସି ବି ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବା ପୂର୍ବରୁ ନିଶ୍ଚିତ ଭାବରେ ଝଡ଼ ଝଞ୍ଜାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେହିପରି ଜାହାଜକୁ ଆରପାରିକୁ ଯିବା ପାଇଁ ଗଭୀର ଜଳ ଭଉଁରୀକୁ ଅତିକ୍ରମ କରିବାକୁ ହିଁ ପଡ଼େ। ସେଥିପାଇଁ ଟିକିଏ ପରୀକ୍ଷାରେ ବିଚଳିତ ହୋଇଯାଅ ନାହିଁ, ଥକିଯାଅ ନାହିଁ, ଅଟକି ଯାଅ ନାହିଁ। ସଚ୍ଚା ସାଥୀଙ୍କୁ ସର୍ବଦା ସାଙ୍ଗରେ ରଖିଥାଅ, ତେବେ ସବୁ ପ୍ରକାରର ଜଟିଳ ପରିସ୍ଥିତି ସହଜ ହୋଇଯିବ। ସାହସୀ ହୋଇ ବାବାଙ୍କର ସହଯୋଗର ପାତ୍ର ହୁଅ। ଏକ ବଳ ଏକ ଭରସା ଏହି ପାଠକୁ ସର୍ବଦା ଦୃଢ଼ ରଖ, ତେବେ ମଝି ନଈରୁ ସହଜରେ ବାହାରି ଆସିବ ଏବଂ ଲକ୍ଷ୍ୟସ୍ଥଳକୁ ନିକଟରେ ଅନୁଭବ କରିବ। ସ୍ଲୋଗାନ, ବିଶ୍ୱ କଲ୍ୟାଣକାରୀ ତାଙ୍କୁ କୁହାଯିବ ଯେଉଁମାନେ ପ୍ରକୃତି ସହିତ ସର୍ବ ଆତ୍ମାଙ୍କ ପ୍ରତି ଶୁଭ ଭାବନା ରଖିଥାନ୍ତି। ବିଶ୍ୱ କଲ୍ୟାଣକାରୀ ତାଙ୍କୁ କୁହାଯିବ ଯେଉଁମାନେ ପ୍ରକୃତି ସହିତ ସର୍ବ ଆତ୍ମାଙ୍କ ପ୍ରତି ଶୁଭ ଭାବନା ରଖିଥାନ୍ତି। ଓମ୍ ଶାନ୍ତି।